କରୋନା କବଳରୁ ନୀଳଗିରିକୁ ସୁରକ୍ଷା ପଦକ୍ଷେପ ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏବେ କରୋନା ପାଇଁ ସାରା ଦେଶ ଜର୍ଜରିତ। ଏଥିରୁ ମୁକୁଳିବାକୁ ସରକାର ବିଭିନ୍ନ କଟକଣା କରିଛନ୍ତି। ହେଲେ ବହୁ ସ୍ଥାନରେ ସଚେତନତା ହୋଇପାରୁନାହିଁ। ନୀଳଗିରି କଂଗ୍ରେସ ପକ୍ଷରୁ ନୀଳଗିରି କଂଗ୍ରେସ ଦଳର ବିଧାୟକ ପ୍ରାର୍ଥିନୀ ରାଣୀ ମନୋଜା ମଞ୍ଜରୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଉପସ୍ଥିତ ରହି ନୀଳଗିରିକୁ କରୋନା ଦାଉରୁ ସୁରକ୍ଷା ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଥିଲେ। ଏପରିକି ସହରବାସୀଙ୍କୁ ସମଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ଗାଁକୁ ସ୍ୱଚ୍ଛ ରଖି ସାନିଟାଇଜେସନ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ଅଶେଷ ଓ ବିଶ୍ୱମ୍ବର ଦାସଙ୍କୁ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ନୀଳଗିରି ସହରରେ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ସାନିଟାଇଜେସନ କରାଯିବା ସହିତ ଏନ୍ଏସିର 13 ଗୋଟି ୱାର୍ଡ ମଧ୍ୟ ସାନିଟାଇଜେସନ କରାଯିବ ବୋଲି ସୂଚନା ଦେଇଛନ୍ତି।
ହଁ, ଆଜିର ପ୍ରେସ୍ ମିଟ୍ ଆପଣମାନଙ୍କୁ ସବୁ ଅନୁରୋଧ କରାଯାଉଛି, ଆମର ଏଇ ସାନିଟାଇଜେସନ ପ୍ରୋଗ୍ରାମ ଲଞ୍ଚରେ ଆପଣ ଯୋଗ ଦେବେ ଏବଂ ତାକୁ ଆଗାମୀ ଦିନରେ ଲକଡାଉନ ଯେତେବେଳେ ଖୋଲିବାକୁ ଧୀରେ ଧୀରେ ଲାଗିବ, ଲୋକଙ୍କର ଯେଉଁ କମ୍ୟୁନିଟି ସଂକ୍ରମଣର ଗୋଟେ ଡର ଥିବ, ତାକୁ ଦୟାକରି ଆପଣମାନଙ୍କ ମାଧ୍ୟମରୁ ରେ ସେମାନଙ୍କୁ କେମିତି ଫିୟର ଆଲେ ହେବ ଆଉ ସେମାନେ ଜାଣିବେ କି ଆମେ କୋଭିଡ ସହିତ ଲଢ଼େଇ କରୁଛେ, କିନ୍ତୁ ତା ସହିତ ରହି ବି ଶିଖିବା। ଆମର କୋଭିଡ ଆଉ ଗୋଟେ ଭାଇରସ, ଯେମିତି ଆପଣଙ୍କର କରୋନା ଭାଇରସର ଏଇଟା ଗୋଟେ ମ୍ୟୁଟେଟେଡ୍ ଫର୍ମ, କିନ୍ତୁ ସେଇଟା ରହିବ, ସେଇଟା ଏଇନା କୁଆଡ଼େ ଯିବାର ନାହିଁ। ତେଣୁ ଆମେ ତା ସହିତ ଲଢ଼େଇ କରିବା। ଆପଣଙ୍କର ତିନିଟି ଅସ୍ତ୍ର ଧରିକି, ଗୋଟେ ହେଉଛି ଆପଣଙ୍କର ବାହାରକୁ ଯେତେବେଳେ ଯିବେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବେ, ସଙ୍ଗରୋଧ କରିବେ। Thirdly, we have to sanitize, not only ଆମକୁ ନିଜକୁ ସାନିଟାଇଜ ଖାଲି ନାହିଁ, ଆମ ପରିବେଶକୁ ମଧ୍ୟ ସାନିଟାଇଜ କରିବା ଉଚିତ ଏବଂ ଘରେ ଘରେ ସମସ୍ତଙ୍କୁ ସଚେତନତା ଆମେ କରେଇବା କି ଆମର ସାନିଟାଇଜେସନ, ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବାଟା ହେଉଛି 3 ପଏଣ୍ଟ ଅସ୍ତ୍ର ଏଗେନଷ୍ଟ କୋଭିଡ-19। ଏବଂ ଆମେ ଯଦି ଏଇ ତିନୋଟି କରିବା, ଆଉ ତାକୁ ଡରିବାର କୌଣସି ଆବଶ୍ୟକତା ନାହିଁ।
ପ୍ରଶାସନିକ ଅବହେଳା ତ ନିଶ୍ଚିତ ଭାବରେ ଅଛି। ପ୍ରଶାସନ ଯେ ସାନିଟାଇଜେସନ୍ କରୁଛି ବା ସବୁ ଲୋକଙ୍କୁ ଏଜୁକେଟ୍ କରୁଛି, ସେଇଟା ସେ ଏଜୁକେସନ୍ କରୁନି ନୀଳଗିରି ପ୍ରଶାସନ। ସେଥିପାଇଁ ଭାରତବର୍ଷରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ଆମ ଲୋକାଲ୍ ଯେ କ୍ୟାଣ୍ଡିଡେଟ୍ ଥିଲେ ଏମ୍ପିଙ୍କର, MP ତାଙ୍କର ସହଯୋଗରେ ସହାୟତାରେ ଆମେ କଂଗ୍ରେସ ବାଲେଶ୍ୱର ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ଅଛି, ସେ ଏରିଆ ମାନଙ୍କର ଅର୍ବାନ୍ ଏରିଆ ମାନଙ୍କରେ ସାନିଟାଇଜେସନ୍ ପ୍ରୋଗ୍ରାମଟା ହେଉଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଶିକ୍ଷା ଦେବାକୁ ହେଉଛି। ସେଥିପାଇଁ ଆଜି ନୀଳଗିରିରେ, କାଲି ବାଲେଶ୍ୱର ଥିଲା, ଆଜି ନୀଳଗିରି ମଧ୍ୟ ଆମେ ଏନାଗରେଟ୍ କଲୁ, ଆପଣମାନଙ୍କୁ ଡାକିଲୁ, ଆପଣମାନଙ୍କୁ ଜଣେଇଲୁ ଯେ ନୀଳଗିରିରେ କଂଗ୍ରେସ ତରଫରୁ ନୀଳଗିରି ଏନ୍ଏସିରେ ଆମେ ସାନିଟାଇଜେସନ୍ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଠିକ୍ ଭାବରେ ହେଉନାହିଁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।